ଟଣ୍ଟୋ ଗ୍ରାମରେ ବେରୋଜଗାର ସହିତ ବେକାରୀ ସମସ୍ୟାର ନଗ୍ନ ଚିତ୍ର। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ତଥା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟୋ ଗ୍ରାମରେ ବିଗତ ଦିନରୁ ବେରୋଜଗାର ସହିତ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଭଲରେ ଦେଖନ୍ତୁ ଆଜ୍ଞା, ନାର୍ଭରାମ କମ୍ପାନୀ ସମ୍ମୁଖରେ ଥିବା ଟଣ୍ଟୋ ଗ୍ରାମର ନଗ୍ନ ଚିତ୍ରକୁ। ନାର୍ଭରାମ କମ୍ପାନୀ ଟଣ୍ଟୋ ଗ୍ରାମର କୌଣସି ଆଦିବାସୀ ସମ୍ପ୍ରଦାୟର ପୁରୁଷ କିମ୍ବା ମହିଳାଙ୍କୁ ଚାକିରି ନ ଦେଇ ସବୁପଟେ ଡିଣ୍ଡିମ ପିଟୁଛି ଯେ ଟଣ୍ଟୋ ଗ୍ରାମରେ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ସହ ଚାକିରିର କୌଣସି ଅସୁବିଧା ରଖିନି। ହେଲେ ଆପଣମାନେ ଭଲରେ ଟିକେ ଦେଖନ୍ତୁ, କେମିତି ଟଣ୍ଟୋ ଗ୍ରାମର ଯୁବକ ଓ ଯୁବତୀମାନେ ନିଜ ରୋଜଗାର ମେଣ୍ଟାଉଛନ୍ତି। କିଛି ଲୋକ ଜଙ୍ଗଲରୁ ମହୁଲ ଗୋଟେଇ ତ କିଛି ଲୋକ କାଠ ପତ୍ର ବିକି ତ କିଛି ଲୋକ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ବିକି ନିଜ ରୋଜଗାର ମେଣ୍ଟାଉଛନ୍ତି। ଅନ୍ୟପଟେ ଲୋକମାନେ ନାର୍ଭରାମ ଖଣି ସମ୍ମୁଖରେ ଥିବା ଜଙ୍ଗଲରୁ କାଠ ବିକ୍ରି କରି ନିଜ ପରିବାର ଭରଣ ପୋଷଣ କରୁଛନ୍ତି। ଏ ହେଉଛି ନାର୍ଭରାମ କମ୍ପାନୀର ଅସଲି ଚିତ୍ର। ଅନ୍ୟପଟେ ନୂତନ ଶିକ୍ଷକ ନିଯୁକ୍ତି ଦାବି ଢେର ଦିନରୁ କରିଆସୁଛନ୍ତି ଟଣ୍ଟୋ ଗ୍ରାମବାସୀ। ବହୁ କଷ୍ଟରେ ନାର୍ଭରାମ ଖଣି ଯେତେବେଳେ କେଏନ୍ ରାମ ନାମରେ ନାମିତ ଥିଲା, ସେତେବେଳେ ଉକ୍ତ କମ୍ପାନୀ ତରଫରୁ ଜଣେ ଶିକ୍ଷକଙ୍କୁ ନିଯୁକ୍ତ ଦେଇଥିଲେ। 16 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାଙ୍କ ଦରମା 5300। ଜଣେ ଶିକ୍ଷକଙ୍କୁ ଠିକ୍ ଅନୁଯାୟୀ ଦରମା ଦେଇପାରୁନି ନାର୍ଭରାମ କମ୍ପାନୀ ତ ସ୍ଥାୟୀ ନିଯୁକ୍ତି କେମିତି ଦେବ? ଆଉ ଜଣେ ଶିକ୍ଷକଙ୍କ ପାଇଁ କହିଲେ ମୁହଁ ବୁଲେଇ ଦେଉଛି ନାର୍ଭରାମ କମ୍ପାନୀ। ଏମିତି ମନେ ହେଉଛି ଯେମିତି ଗ୍ରାମର ପ୍ରଗତି କଥା କହିଲେ ନାର୍ଭରାମ ମୁଣ୍ଡରେ ବର୍ଜ୍ୟ ପଡ଼ିଲା ଭଳି ଲାଗୁଛି। ସେପଟେ ନାର୍ଭରାମ କମ୍ପାନୀର ଅଧିକାରୀ ଦେଖି ସହିପାରିନଥିଲେ ଏବଂ ତାଙ୍କ ହୃଦୟ ଫାଟିଯିବା ଭଳି ସେ ବିନା ଚୁକ୍ତିରେ କେବଳ ମୁହଁରେ କହିଦେଇ ନିଜର ପ୍ରଶଂସା ସାଉଁଟିବା ପାଇଁ ଚେଷ୍ଟା ଜାରି ରଖିଛି ନାର୍ଭରାମ କମ୍ପାନୀ। ସ୍ଥାନୀୟ ଆଦିବାସୀଙ୍କ ସହ ଖେଳି ଚାଲିଛି ନାର୍ଭରାମ କମ୍ପାନୀ। ଏଇଠି ପ୍ରଶ୍ନ ଉଠୁଛି ଯେ ଏତେ ଦିନ ଧରି ନାର୍ଭରାମ କମ୍ପାନୀ ଏପରି ପଦକ୍ଷେପ ଗ୍ରହଣ କରିନଥିଲା, କିନ୍ତୁ ଆଜି ହଠାତ୍ ଏପରି କାର୍ଯ୍ୟ ପାଇଁ କାହିଁକି ମନ ବଳାଉଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇଠି କମ୍ପାନୀର କିଛି ସ୍ୱାର୍ଥ ଲୁଚି ରହିଛି କି? ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦାଖିଲା ଦେବାର ଥିଲା, ତାହେଲେ ଖାଲି ଟଣ୍ଟୋ ଗ୍ରାମରେ କାହିଁକି, ଅନ୍ୟ ଗ୍ରାମର କ'ଣ ପାଇଁ ନୁହେଁ, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଇଠି ସଫା ସଫା ଦେଖାଯାଉଛି ଯେ ଟଣ୍ଟୋ ଗ୍ରାମରେ କମ୍ପାନୀ ଆଦିବାସୀଙ୍କ ଚାରି ଚାରିଟା ମଶାଣି ଭୂଇଁକୁ ଅଣମଶାଣି ଭୂଇଁ କହିବା ସହିତ କମ୍ପାନୀ ମୁଖ୍ୟ ଫାଟକ ନିକଟରେ ଥିବା ସ୍କୁଲକୁ ମଧ୍ୟ କେହି ପଢ଼ୁନାହାନ୍ତି କହି ହଟେଇବାର ପୁରା ଯୋଜନା କରୁନି ତ? ନାର୍ଭରାମ କମ୍ପାନୀ ଏପରି କିଛି ନୂଆ ଚକ୍ରାନ୍ତ ଚଳାଉଛି ବୋଲି ଟଣ୍ଟୋ ଗ୍ରାମବାସୀ ସୂଚନା ଦେଇଛନ୍ତି। ଲାଗୁଥିବାରୁ ସଙ୍ଗେ ସଙ୍ଗେ କିଛି ପିଲାଙ୍କୁ ନେଇ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନାମ ଲେଖାଇଥିବା ସୂଚନା ରହିଛି।
ମୋ ନାଁ ମଦନ ମୁଣ୍ଡା ଅଛି, ଟଣ୍ଟୋ ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍।
ଆଚ୍ଛା, ଏଇ ସ୍କୁଲରେ ଆପଣଙ୍କର କେତେ ପିଲା ପଢ଼ୁଛନ୍ତି ଏବେ?
92 ପିଲା ଅଛନ୍ତି ଆଜ୍ଞା।
ଆଉ ଟିଚର କେତେ ଜଣ ଅଛନ୍ତି ଏଠି?
3 ଜଣ ଅଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଟିଚରଟାକୁ ଜଣେ ରହୁଛି। ସେଇଟା ତ ଏକୁଟିଆରେ 92 ପିଲା ସମ୍ଭାଳି ପାରନ୍ତି। ଆଉ ଗୋଟେ ଅଛି ଆମର କମ୍ପାନୀ ଆଡ଼ୁ ଦେଇଛି, ନବେରାମ କମ୍ପାନୀ ଆଡ଼ୁ ଦେଇଛନ୍ତି ଆଜ୍ଞା। 16 ବର୍ଷ ହେଲାଣି, 5300 କେତେ ଦେଉଛନ୍ତି।
ଓହୋ, ତ ଏଇ ନେଇ ଆପଣ ଆଉ କମ୍ପାନୀ କହିଛନ୍ତି କିଛି?
କହିଲା ପରେ ବି କିଛି ତାଙ୍କର କରୁନାହାନ୍ତି।
ନାଇଁ, ସ୍କୁଲ ମାଷ୍ଟର ପାଇଁ କମ୍ପାନୀକୁ କହିଥିଲେ?
କହିଥିଲୁ ଆଜ୍ଞା, ସ୍କୁଲ ମାଷ୍ଟର ପାଇଁ ଗୋଟେ ଲେଖା ବି ଦେଇଥିଲୁ, ଏଯାଏ କିଛି ଏମିତି କହିନାହାନ୍ତି। କିଛି ରିପ୍ଲାଏ।
କାହାକୁ ଦେଇଥିଲେ? କେଉଁ କମ୍ପାନୀକୁ ଦେଇଥିଲେ?
ନରବେରାମ କମ୍ପାନୀକୁ ଦେଇଥିଲୁ ଆଜ୍ଞା।
ପ୍ରତିମା ଲୋହାର।
ଟଣ୍ଟଗ୍ରାମ।
ଟଣ୍ଟଗ୍ରାମ, ପ୍ରତିମା ଲୋହାର।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପିଲାଙ୍କର ଏବେ ସ୍କୁଲ ନିକଟରେ ଶିଶୁ ମନ୍ଦିର ଆଡ଼ମିସନ୍ ହେଇଛି, ସେଟା କେଉଁ କମ୍ପାନୀ ତରଫରୁ କରେଇଛନ୍ତି?
କେଣ୍ଡାମ କମ୍ପାନୀ, ନରଗ୍ରାମ।
ଓହୋ, ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଛୁଆଙ୍କୁ ଆପଣଙ୍କର ପଢ଼େଇବେ ବୋଲି?
ହଁ ଆଜ୍ଞା।
ସେମିତି କିଛି ଆପଣଙ୍କ ସହିତ ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିଛନ୍ତି?
ସେମିତି କିଛି ତ କରିନି, ହେଲେ ସିଏ ଯେତେ ପର୍ଯ୍ୟନ୍ତ ପଢ଼େଇବି ପଢ଼େଇବେ ଛୁଆମାନେ, ସେତେ ପର୍ଯ୍ୟନ୍ତ ପଢ଼େଇବି କହିଲେ ଆଉ।
ଓହୋ, ଆପଣଙ୍କର ଏଠି କାମ ଫାମ ମିଳିଛି ଗାଁ ଘରୁ?
ନାଇଁ, କାମ ତ ମିଳିନାହିଁ ଆଜ୍ଞା। କାମ ନାହିଁ ବୋଲିକରି ବହୁତ ଅସୁବିଧାରେ ଅଛୁ ଆମେ। ମାନେ ବାପ ଅଛନ୍ତି, ପୁଅ ଅଛନ୍ତି, ମାନେ ଜଣକୁ ବି କାମ ନାହିଁ। ଏବେ ତ ପର୍ଯ୍ୟନ୍ତ କାମ ନାହିଁ। ଯାଇଛନ୍ତି ବହୁତ ଥର, ହେଲେ କାମ ମିଳୁନି। ଲୋକମାନଙ୍କୁ ଦେଖି ଦେଖି ଦଉଛି। ଆଉ ଆମେ ମାନେ ଧୂଳି ମାଟି ଖାଉଛୁ, ଆମେ ଘର ବାସରେ ଅଛୁ, ଏବେ ବି ତେବେ ପର୍ଯ୍ୟନ୍ତ ଆମକୁ କାମ ମିଳୁନି।
ଆପଣ କେନ୍ ନାମ ଚାକିରି ଦେଇନି?
କେନ୍ଦ୍ର ଆଡ଼ୁ ଚାକିରି ମିଳିନି?
କେନ୍ଦ୍ର ତରଫରୁ ଚାକିରି ଆମକୁ ମିଳିନି।
ଧନ୍ୟବାଦ।
ଯୋଉ ଆଗରେ ଯୋଉ ବାପ ପୁଅ ସାରା ମିସ୍ করে କରୁଥିଲେ, ଏବେ 6 ବର୍ଷ ହେଇଗଲା, ଆମେ ମାନେ କେମିତି ଚଳୁଛୁ ଜାଣିପାରୁ ଜାଣୁଛୁ, ଆମେ ଜାଣୁଛୁ। ଏତେ ବର୍ଷ ହେଇଗଲା, ମାନେ ଏଠି କାମ ମିଳୁନି ଆମକୁ। ଘର ପାଖରୁ ଥାଇ କରିବି ଆମକୁ କାମ ମିଳୁନି। ଖାଲି ଛୁଆମାନଙ୍କୁ ସୁବିଧା କଲେ କ'ଣ ହେବ?
ତ ଛୁଆମାନଙ୍କୁ ଯେଉଁଟା ସୁବିଧା କଲା, ଇଏ ଲେଖିକି ଦେଇଛି କି ମେଟ୍ରିକ୍ ପର୍ଯ୍ୟନ୍ତ ମୁଁ ପଢ଼େଇବି ବୋଲିକି?
ହଁ, କହିଛନ୍ତି ସେମିତି, ଲେଖିତ ନ ଲେଖି କହିଛନ୍ତି ସେଇଭଳିଆ।
ଲେଖିକି ଦେଇନାହାନ୍ତି?
ଲେଖିକି ଦେଇନାହାନ୍ତି, ଖାଲି କହିଛନ୍ତି କି ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼େଇବି ବୋଲିକରି। ଯାହା
ଆଉ କ'ଣ ଆପଣଙ୍କର ସମସ୍ୟା ରହିଛି ଏଠି?
ସମସ୍ୟା ତ ବହୁତ, ମାନେ କାମ ନାହିଁ ବୋଲିକରି ବହୁତ ସମସ୍ୟା। ଛୁଆମାନେ ଭଲ ପାଠ ପଢ଼ି ନା ପାରୁଥିଲେ। ଏଇନା ଯଦି କମ୍ପାନୀ ତରଫରୁ ପଢ଼ମି, ଯଦି କେତେ ପର୍ଯ୍ୟନ୍ତ ପଢ଼େଇବେ କମ୍ପାନୀ, ସେଟା ତ ଜାଣି ନାହିଁ ନା। କମ୍ପାନୀ କେବେ ବି ବନ୍ଦ ହେଇପାରେ।
ଆପଣଙ୍କୁ କ'ଣ ଦରକାର ବାସ୍ତବିକ?
ଆମକୁ କାମ ଦରକାର ଗୋଟେ, ଆଉ କାମ ନାହିଁ ହେଲେ ହେବ କି? ଛୁଆମାନେ ପାଠ ପଢ଼ିବେ ବୋଲିକରି ଆଉ ଖାଲି କାମ ବି ତ ଟିକେ ଦରକାର ନା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଙ୍ଗାରାୟ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।